ଘଟଗାଁ ବ୍ଲକ ଉତ୍କଳ ସେବାନିବୃତ୍ତ ସେନାନୀ ସଂଘ ର ବୈଠକ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଉତ୍କଳ ସେବାନିବୃତ୍ତ ସେନାନୀ ସଂଘ ର ବୈଠକ ଢେଙ୍କିକୁଟ ଏନ୍ଏଚ୍ଏଆଇ ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ଦହିପଣା ଜଳଛତ୍ର ମଧ୍ୟ ଉଦ୍ଘାଟିତ ହୋଇଥିଲା। ଏଥିରେ ଘଟଗାଁ ବ୍ଲକ ସଭାପତି ଯଦୁମଣି ବେହେରା, ଉପସଭାପତି ବଳଭଦ୍ର ମହାକୁଡ଼, ସମ୍ପାଦକ ଦିଲୀପ ବେଦ, ରମେଶ ନାୟକ, ଗୋପାଳ ଗିରି, ମନ୍ମଥ ପ୍ରଧାନ, ଭୋଳାନାଥ ମହାନ୍ତ, ମାନଭଞ୍ଜନ ଦାସ, ବୀରନାରୀ ମଞ୍ଜୁଲତା ମହାକୁଡ଼, ମାଳତୀ ନାୟକ ସମେତ 25ରୁ ଉର୍ଦ୍ଧ୍ୱ ସେବାନିବୃତ୍ତ ସେନାନୀ ଯୋଗ ଦେଇଥିଲେ। Bureau report, KD news Odia.